ଖୋଲ, କିଏ କୋଉଠି ଅଛ? କବାଟ ଖୋଲ, ଖୋଲ, ଖୋଲ।
ମା, ଆପଣ ତ ଭିତର ପଟରୁ ବନ୍ଦ କରିଦେଇଛନ୍ତି ନା, ଚାବି ତ ଆପଣଙ୍କ ପାଖରେ ଥିବ।
ମୁଁ ଜାଣିନି, ମୁଁ ତାଲା ପକେଇନି, ମୋ ପାଖରେ ଚାବି ନାହିଁ। ମୁଁ କହିଲି ମାନେ ତୁ କବାଟ ଖୋଲ, ଖୋଲ କବାଟ। ମୋ ପାଖରେ ଚାବି ନାହିଁ, ମୁଁ ତାଲା ପକେଇନି।
ହଁ, ମୋ ପାଖରେ ଆଉ ଗୋଟେ ଚାବି ଅଛି, ମୁଁ ଆପଣଙ୍କୁ ଦଉଛି। ମା, ନିଅନ୍ତୁ।
ଗୁଡ଼ିଆ, ରହ, ତୋତେ ଦଉଛି ମୁଁ, ତତେ ଛାଡ଼ିବିନି।
ମା, ରୁହନ୍ତୁ, ମା, ରୁହନ୍ତୁ, ଗୁଡ଼ିଆକୁ ମାରନ୍ତୁନି। ମା, ରୁହନ୍ତୁ, ମା, ଗୁଡ଼ିଆକୁ ମାରନ୍ତୁନି। ମା, ରୁହନ୍ତୁ, ମା, ଗୁଡ଼ିଆର କିଛି ଭୁଲ ନାହିଁ। ମା, ରୁହନ୍ତୁ, ମା, ଗୁଡ଼ିଆର କିଛି ଭୁଲ ନାହିଁ।
କ'ଣ କହିଲୁ? ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଏ, ତୁ ମତେ ଘର ଭିତରେ ବନ୍ଦ କରିକି ଚାଲି ଯାଇଥିଲୁ ନା?
ନାଇଁ ଜେଜେମା, ମୁଁ କିଛି କରିନି, ମତେ ଛାଡ଼ି ଦିଅ।
ଗୁଡ଼ିଆ, ମୁଁ ତତେ ଛାଡ଼ିବିନି, ରହ, ତତେ ଦଉଛି।
ମା, ରୁହନ୍ତୁ, ମା, ରୁହନ୍ତୁ, ମା, ଗୁଡ଼ିଆକୁ ମାରନ୍ତୁନି। ମା, ରୁହନ୍ତୁ, ମା,
ତତେ
ରୁହନ୍ତୁ। ମା, ଗୁଡ଼ିଆ ଆପଣଙ୍କୁ ବନ୍ଦ କରିନଥିଲା, ଆପଣ ନିଜ ଭୁଲ ପାଇଁ ରୁମରେ ବନ୍ଦ ହେଇଯାଇଥିଲେ। ଆଉ ଏ ବିଚାରୀ ତ ମତେ ଡାକିବା ପାଇଁ ଚାଲି ଚାଲି ସର୍କସ ପାଖକୁ ବି ଯାଇଥିଲା।
ତୁ ୟାକୁ ସପୋର୍ଟ କରିବା କିଛି ବି ଦରକାର ନାହିଁ, ମୁଁ ସବୁ ଜାଣିଛି। ମୁଁ ତାକୁ କ'ଣ ଲଡୁ ଟିକେ ଖୁଆଇ ଦେଇଥିଲି ଯେ ସେ ତାର ମୋ ଉପରେ ପ୍ରତିଶୋଧ ନଉଛି। ତତେ ଛାଡ଼ିବିନି। ଆଉ ବାଲୋ, ମରିଗଲି ଲୋ, ମାରିଦେଲା, ମାରିଦେଲା ଲୋ।
ମା, ଗୁଡ଼ିଆର କିଛି ବି ଦୋଷ ନାହିଁ, ଆପଣ ବସନ୍ତୁ, ମୁଁ ଦେଖୁଛି। ବସିଲେ, ବସନ୍ତୁ ମା।
ମୋର ଠିକ ମନେ ଅଛି, ଇଏ ହିଁ ମତେ ଘର ଭିତରେ ବନ୍ଦ କରିଦେଇଥିଲା। ଓ, ମରିଗଲି ଲୋ।
ଗୁଡ଼ିଆ, ତୁ ଯା ଜଲ୍ଦି ମେଡିସିନ ଆଉ ପାଣି ନେଇକି ଆସେ, ଜଲ୍ଦି।
କାଟୁଛି, ମାରିଦେଲା।
ମା, ନିଅନ୍ତୁ ପାଣି ଆଉ ମେଡିସିନଟା ଖାଇଦିଅନ୍ତୁ।
ସୁଗନ୍ଧା, ସୁଗନ୍ଧା, ସୁଗନ୍ଧା।
ବବଲୁ, ତୁ ଠିକ ଅଛୁ? ତୁ ଜାଣିଛୁ ଆମେ ତୋ ପାଇଁ କେତେ ଟେନସନ ହେଇଯାଇଥିଲୁ, ଆମେ ସମସ୍ତେ କେତେ ଡରି ଯାଇଥିଲୁ, ତୋତେ କେତେ ଖୋଜୁଥିଲୁ।
ଆଉ ଇଏ ଲୁଚି ଲୁଚି ମୋ ଗାଡ଼ିରେ ବସିକି ମୋ ସହିତ ସର୍କସ ଦେଖିବାକୁ ଚାଲି ଯାଇଥିଲା। ୟାର ସୁଗନ୍ଧା, ତାକୁ ଟିକେ ସମ୍ଭାଳ, ଦିନକୁ ଦିନ ତାର ଦୁଷ୍ଟାମି ବଢିବାରେ ଲାଗିଛି। ଆଉ ୟାର ଏତେ ଜିଦ୍ ଯେ ମୁଁ ତାକୁ ସେଠି ଗାଡ଼ିରେ ବସିବା ପାଇଁ କହିଲି, କିନ୍ତୁ ନା, ମୋ କଥା ଶୁଣିଲାନି, ଲୁଚିକି ସର୍କସ ଦେଖିବାକୁ ଚାଲିଗଲା। ଆଉ ସେଠି କଣ ହେଲା ଜାଣିଛ? ହଜି ଯାଇଥିଲା, ତାକୁ କେତେ କଷ୍ଟରେ ଖୋଜି ଖୋଜି ପାଇଲି।
ମୁଁ ସେ ବୁଲଡୋଜର ପାଇଁ ଫସିଗଲି। ଆଉ କେବେ ଯଦି ତା ସହିତ ମୋର ଦେଖା ହୁଏ, ତାକୁ ଏମିତି ପଞ୍ଚ ମାରିବି ସେ ବୁଲଡୋଜରରୁ ରିକ୍ସା ହେଇଯିବ।
ପ୍ରଥମେ ତ ତୁ ଭୁଲ କଲୁ, ଆଉ ତାପରେ ପୁଣି ସେଠି ବାପାଙ୍କୁ ହଇରାଣ କଲୁ। ଦେଖ ବବଲୁ, ଏଇଟା ଜମା ଠିକ କଥା ନୁହେଁ। ତତେ ବାପାଙ୍କ କଥା ମାନିବାର ଥିଲା।
ମାମା, ମତେ ସର୍କସ ଦେଖିବାର ଥିଲା।
ଧରଲ ବବଲୁ, ଯଦି ତୋର ସର୍କସ ଦେଖିବାର ଥିଲା ତାହେଲେ ତୁ ମତେ କହିଥାନ୍ତୁ, ମୁଁ ତୋତେ ପରେ ସର୍କସ ଦେଖିବାକୁ ନେଇଯାଇଥାନ୍ତି। କିନ୍ତୁ ଏମିତି ଲୁଚି ଲୁଚି ବାପାଙ୍କ ଗାଡ଼ିରେ ଯିବାଟା ଜମା ଠିକ କଥା ନୁହଁ। ତୁ ଭାବିଲୁ, ଯଦି ବାପା ତତେ ନ ଦେଖି ଭୁଲରେ ଗାଡ଼ି ଲକ୍ କରିକି ପଳେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏମିତି ସିଚୁଏସନ୍ ତୋ ପାଇଁ ବହୁତ ଡେଞ୍ଜରସ୍ ହେଇଥାନ୍ତା, ବୁଝିଲୁ? ଆଚ୍ଛା, ମତେ ଗୋଟେ କଥା କହିଲୁ, ଏମିତି ବେକାର ଆଇଡିଆ ତୋ ମୁଣ୍ଡକୁ ଆସିଲା କେମିତି?